ମୋର ସହଯୋଗୀ ବନିତା ରାଣୀ ପାଇକରାୟ, କାବେରୀ ମହାରଣା, ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ଯଦି ହସ୍ପିଟାଲ ଭିତରେ ଥାଇକି ଯଦି ନିଜର ପର୍ସନାଲ ୱାର୍କ ପାଇଁ ଅଲଗା ଡିପାର୍ଟମେଣ୍ଟକୁ ବି ଯାଉଛୁ, ତା ପାଇଁକି ମୋତେ ଦୁଇ ଦୁଇ ଥର ମେମୋ ଇସ୍ୟୁ କରାଯାଇଛି। ମେଣ୍ଟାଲି ହାରାସମେଣ୍ଟର ସୀମା ଆମେ କ୍ରସ୍ କରିଗଲେଣି। ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ପିଲାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ, ଏ ଗୋଟିଏ, ଆମମାନଙ୍କୁ ବି ନ୍ୟାୟ ମିଳୁ।
ପାରାଦୀପ ମେଡିକାଲରେ ଜଣେ କାର୍ଯ୍ୟରତ ମହିଳା ନର୍ସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସ ନିବେଦିତା ଜେନା ଗତ 8 ମାସ ହେବ ମେଡିକାଲରେ ଜଣେ ନର୍ସ ସ୍ମୃତିନେଖା ନାୟକଙ୍କୁ ଡକ୍ଟର ବାଦଲ ସିଂ କରିଥିବା ଅଶାଳୀନ ବ୍ୟବହାରରେ ସେ କରିଥିବା ଅଭିଯୋଗକୁ ସମର୍ଥନ ଦେଇ ଆସୁଥିଲେ। ବନ୍ଦର ପ୍ରଶାସନିକ ବିଭାଗର ତଦନ୍ତର ସମ୍ମୁଖୀନ ହୋଇଆସୁଥିଲେ। ଏଥିପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଓ ଅଭିଯୋଗକୁ ସମର୍ଥନ ନ କରିବା ପାଇଁ ତାଗିଦ ମଧ୍ୟ କରାଯାଉଥିଲା। ଏଥିପାଇଁ ନିବେଦିତାଙ୍କୁ ଦୁଇ ଦୁଇ ଥର ମେମୋ ନୋଟିସ୍ କରାଯାଇଥିବା ଓ ତୁରନ୍ତ ଆମ୍ଭମାନଙ୍କୁ ନ୍ୟାୟ ଦେବାକୁ ସେ ଦାବି କରି ଆସୁଥିଲେ। ଗତକାଲି ମେଡିକାଲ ଡ୍ୟୁଟିରେ ଥିବାବେଳେ କିଭଳି ଭାବେ ଆମ୍ବୁଲାନ୍ସ ଯୋଗେ ନିବେଦିତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଗଲା ଏବଂ ତାଙ୍କର ସେଠାରେ ମୃତ୍ୟୁ ହେଲା, ତାହାକୁ ନେଇ ଉଠିଛି ବିବାଦ। ପରିବାର ଲୋକ ନିବେଦିତା ତାଙ୍କ ସାଥୀ ନର୍ସଙ୍କ ଘଟଣାରେ ସାକ୍ଷୀ ଥିଲେ ବୋଲି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପାରାଦୀପ ମେଡିକାଲ ଆଗରେ ଶବ ରଖି ଧାରଣାରେ ବସିଛନ୍ତି।
ଗତକାଲି ପୋର୍ଟ ମେଡ଼ିକାଲରେ ତାଙ୍କୁ ସେ ମାରିଲେ। ମାରିଲା ପରେ ଯେତେବେଳେ ତାଙ୍କ ଡିପାର୍ଟମେଣ୍ଟ ନୁହଁ, ଆମେ ଯାହା ଜାଣିବାକୁ ପାଉଛୁ ବାହାରୁ, କେତେ ଘଟଣା ସତ ସେଇଟା ଆମକୁ ପୋର୍ଟ ପ୍ରଶାସନ ଆମକୁ କ୍ଲିୟର କରାଇବେ। ନିଜେ ପ୍ରହ୍ଲାଦ ପଣ୍ଡା ସିଏମ୍ଏ କ'ଣ ପାଇଁ 10ଟା ଇଞ୍ଜେକ୍ସନ୍ ତାଙ୍କୁ ଦେଲେ, ଆଉ ସେ କେଉଁ କେଉଁ ଇଞ୍ଜେକ୍ସନ୍ ଦେଲେ ତାଙ୍କର ଡେଥ୍ ହେଲା, ସେଇଟାକୁ ଆମକୁ କ୍ଲିୟର ରଖିବେ। ସେ ଶୋ କଜ୍ ନୋଟିସ୍ କ'ଣ ଦେଇଥିଲେ ଆଉ ତାଙ୍କର ରିପ୍ଲାଏ କ'ଣ ପାଇଁ ରଖିଲେ, ସେଇଟା ମଧ୍ୟ ଜଣାଇବେ। ତାପରେ ବ୍ୟକ୍ତିଗତ, ତାପରେ ଅନ୍ୟ ଆଲୋଚନା ଆମେ ଓହ୍ଲାଇବୁ। ଆମର ଦାବି ବର୍ତ୍ତମାନ ସେ କ'ଣ 10ଟା ଇଞ୍ଜେକ୍ସନ୍ ଦେଲେ ସେ ଝିଅର ଡେଥ୍ ହେଲା।
ମୋତେ ହାରାସମେଣ୍ଟ କରୁଛି, ମୋତେ ହାରାସମେଣ୍ଟ କରୁଛି, ମୋତେ ମେଣ୍ଟାଲ ପ୍ରେସର କରୁଛି। ସେଥିପାଇଁ ତା'ର ବିପି ହାଇ ହେଇଛି, ଯିଏକି ହାଇ ହେଇକି ବ୍ଲଡ଼ ପ୍ରେସର 200ରେ 180 ଅଛି, ଯିଏକି ଷ୍ଟ୍ରୋକ୍ ହେଇକି, ବ୍ରେନ୍ ଷ୍ଟ୍ରୋକ୍ ହେଇକି ଅଲରେଡ଼ି ଡେଥ୍ କରିଛି। ସେଥିପାଇଁ।